ଦେଖ ଜଗା ଭାଇ, ତୁ ଯାହା ଚାହୁଁଛୁ ଠିକ୍ ସେଇଆ ହେବ। ମୁଁ ମାନୁଛି ଆମ ବସ୍ତିରେ ସ୍କୁଲ ନାହିଁ, କିନ୍ତୁ ପାଖରେ ଗୋଟେ ମ୍ୟୁନିସିପାଲିଟି ସ୍କୁଲ ଅଛି। ସବୁ ପରେ ମୁଁ ତ ଅଛି ନା।
ଏବେ ଖାଲି ମୋର ଗୋଟିଏ ସ୍ୱପ୍ନ, ଯାହା ମୁଁ ନ କରିପାରିଲି ତାକୁ ମୋ ପୁଅ କରିବ।
ଏ ଚଳଚ୍ଚିତ୍ର କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯୁବପିଢ଼ିମାନଙ୍କୁ ବିଜୁବାବୁଙ୍କ ବିଷୟରେ କିଛି ସମ୍ୟକ ସୂଚନା ଦେବାକୁ, ତାଙ୍କ ଆଦର୍ଶ ବିଷୟରେ ଯୁବପିଢ଼ି କିଛି ଜାଣିବେ, ତାଙ୍କ ଆଦର୍ଶକୁ ନେଇ ଚିନ୍ତା କରିବେ ଏବଂ ସେଇ ଆଦର୍ଶରେ ଗଢ଼ି ହେବାକୁ ଏ କରିବେ। ପ୍ଲସ୍ ଦ୍ୱିତୀୟ ଜିନିଷ ହେଉଛି ଯେ ବିଜୁବାବୁଙ୍କ ବିଷୟରେ ଗୋଟେ ଚଳଚ୍ଚିତ୍ର କଲେ ସେଇଟା ମଧ୍ୟ ସ୍କୁଲ କଲେଜରେ ମଧ୍ୟ ଶୋ କରାଯାଇପାରିବ। ବେସରକାରୀ ସ୍ତରରେ, ସରକାରୀ ସ୍ତରରେ ସବୁ ଜାଗାରେ ସେଇଟା ଶୋ କରିକିରି ମଧ୍ୟ ପିଲାମାନେ ଏହାର ବହୁର ପ୍ରଚାର ଓ ପ୍ରସାର କରାଯାଇପାରିବ।
ଆପଣ କେବଳ ଆପଣ ପୁଅ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବି କିଛି କରନ୍ତୁ। ପାରୁଛନ୍ତି ଯଦି ବିଜୁ ବାବୁଙ୍କ ଚିନ୍ତାଧାରା ଓ ଆଦର୍ଶକୁ ସମସ୍ତଙ୍କୁ ଜଣାନ୍ତୁ।
ବୁଝିଗଲି ସାର୍, ବୁଝିଗଲି। ସାର୍, ମୁଁ ତାହେଲେ ଆସୁଛି। ନମସ୍କାର।
ନମସ୍କାର।
ଏ ଚଳଚ୍ଚିତ୍ରରେ ବିଜୁବାବୁଙ୍କର କୌଣସି ପ୍ରକାରର ଲାଇଫ୍ ହିଷ୍ଟ୍ରି ନାହିଁ। ଏଇଟା ଆଜିର ସମାଜରେ ଆମେ ଆମର ଯୁବଗୋଷ୍ଠୀଙ୍କୁ ଲକ୍ଷ୍ୟ କରିଛୁ ଯେ ସେମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। ତେଣୁକରି ଯେଉଁ ବିଜୁବାବୁଙ୍କର ଯେଉଁ ଡିସିସନ୍ ମେକିଂ ଥିଲା କି ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ତାକୁ ଆଜିର ସମାଜର ଆଜିର ଯୁବଗୋଷ୍ଠୀ ବାନ୍ଧି ରଖୁ, ତାହେଲେ ଯାଇ ଆମେ ଗୋଟେ ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶା ଭାବେ ଭାବିପାରିବା।
ଜଗବନ୍ଧୁ ନାୟକ ଯିଏ ହେଉଛନ୍ତି ମୋ ମୁଖ୍ୟ ଚରିତ୍ର ମୋ ଫିଲ୍ମର, ସିଏ ଚାହିଁଛନ୍ତି ପ୍ରତି ସମୟରେ ପିଲାକୁ ହୀରାକୁଦ ଡ୍ୟାମ୍ ବିଷୟରେ ଡିସିସନ୍ ଶୁଣେଇକି ମଣିଷକୁ କେମିତି ଡିସିସନ୍ ନେବା ଉଚିତ, ସେଭଳିଆ ଡିସିସନ୍ କେମିତି ନିଆଯାଏ, କେମିତି ନିଡର ଭାବରେ ଡିସିସନ୍ ନିଆଯାଏ, ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତା ଛଡ଼ା ସେ କହିଛନ୍ତି ଯେ ମୋର ବିଜୁବାବୁଙ୍କର ବିଷୟ ବିଦ୍ୟାଳୟରୁ ଷ୍ଟାର୍ଟ କରି ବିଶ୍ୱବିଦ୍ୟାଳୟ ଯାଏଁ ସମସ୍ତେ ଜାଣନ୍ତୁ, ସବୁ ଓଡ଼ିଆ ପୁଅ, ପ୍ରତି ଓଡ଼ିଆ ପୁଅ ଯିଏ ଓଡ଼ିଆ ନୂଆ ଜନ୍ମ ହେଉଛି ସେମାନେ ବିଜୁବାବୁଙ୍କ ବିଷୟରେ ଜାଣନ୍ତୁ, ଆଉ ସେମାନେ ବିଜୁବାବୁଙ୍କ ପରି ଜଣେ ଦକ୍ଷ, ସାହସୀ, ଦେଶପ୍ରେମୀ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱରେ ନିଜକୁ ପରିବର୍ତ୍ତନ କରିପାରନ୍ତୁ।
ତୁ ଥରେ ତା ଭବିଷ୍ୟତ ବିଷୟ ଭାବିକି ଦେଖ। ମୋ ଶାସନ ତତେ ଅତ୍ୟାଚାର ନୁହେଁ, ଠିକ୍ ଏଇ ଟ୍ରେନ୍ ଲାଇନ୍ ପରି ଲାଗିବ, ଯେଉଁଥିରେ ପ୍ରତ୍ୟେକ ଦିନ ଗୋଟେ ଟ୍ରେନ୍ ବାହାରିକି ଯାଏ ଆଉ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେ। ଭରତ, ମୁଁ ଗୋଟେ ସାଧାରଣ ମଣିଷ ନୁହେଁ, ଗୋଟେ ମହାନାୟକ ଗଢ଼ିବାକୁ ଚାହେଁ, ମହାନାୟକ।
ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, କଳ୍ପନା, ଜୀବନ ଦର୍ଶନକୁ ଅତି ସୁନ୍ଦର ଭାବରେ ରୂପାୟିତ କରିଛି କାହାଣୀ ମାଧ୍ୟମରେ। ତେଣୁ କେତେ ଚଳଚ୍ଚିତ୍ର ନିର୍ମାଣ ହେବ ତାଙ୍କ ଉପରେ। ମହାତ୍ମା ଗାନ୍ଧୀଙ୍କ ଉପରେ ଯେମିତି ଚଳଚ୍ଚିତ୍ର ହେଇଥିଲା, ଇଂରେଜ ସାରା ବିଶ୍ୱର ଚଳଚ୍ଚିତ୍ର ହେଇଗଲା, ସେମିତି ଏକ ଓଡ଼ିଆ ଜାତିର ଗର୍ବ, ଏ ମାଟିର ଗୋଟେ ଆଦର୍ଶ ମହାନାୟକ, ଜନନାୟକ, ମହାପୁରୁଷର ବିଶ୍ୱବ୍ୟାପୀ ଏକ ବରେଣ୍ୟ ପ୍ରତିଭାର ଜୀବନ ଆଦର୍ଶକୁ ଶୈଳୀ ସମ୍ପାଦକୁ ନେଇକରି ଏକ ଅପୂର୍ବ ଶବ୍ଦ ସଂଯୋଜନାର ବିଭବଟିଏ ଆମେ ଦେଖିବାକୁ ଚାହୁଁଛୁ, ସାରା ପୃଥିବୀ ଦେଖିବାକୁ ଚାହୁଁଛି।
ୱାରିସ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ଚଳଚ୍ଚିତ୍ରଟା ଆଜି କରିଛନ୍ତି, ଆମେ ସମସ୍ତେ ଦେଖିଲୁ। ବହୁତ ପରିଶ୍ରମ କରିଛନ୍ତି, ଗୋଟେ ଉଦ୍ୟମ କରିଛନ୍ତି। ବିଶେଷ କରି ତାର ଯେ ପ୍ରଯୋଜିକା ଅଛନ୍ତି ଲୋରା, ସେ ବହୁତ କଷ୍ଟ କରି, ବହୁତ ପରିଶ୍ରମ କରି ଫିଲ୍ମଟା ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଯେଉଁ ମେସେଜ, ବିଜୁବାବୁଙ୍କୁ ନେଇକି ଯେଉଁ ଆୱାର୍ଡ଼ଟା ବିଜୁବାବୁ ପାଇଥିଲେ ଇଣ୍ଡୋନେସିଆରେ, ତାରି ନାଁ ଉପରେ ନେଇକି ଆଜି ଫିଲ୍ମଟା ହେଇଛି। ଭଲ ଲାଗିଲା, ଗୋଟେ ଭଲ ପ୍ରୟାସ। ଏମିତି ସମସ୍ତେ ଉଦ୍ୟମ କରିବା ଦରକାର। ସେଥିପାଇଁ ୱାରିସ୍ ଫାଉଣ୍ଡେସନକୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଆଗାମୀ ଦିନରେ ମୋର ଶୁଭକାମନା ଅଛି, ସେମାନେ ଏମିତି ଚେଷ୍ଟା କରନ୍ତୁ, ଏଇଭଳିଆ ଫିଲ୍ମ କରିବା ପାଇଁ ଚେଷ୍ଟା କରନ୍ତୁ।
କାହାଣୀରେ ମୁଁ ଗୋଟେ ଜିନିଷ ବୁଝିପାରିଲି ଯେ ପରିବର୍ତ୍ତନର ଚେଷ୍ଟା ପାଇଁ ସେ ଗୋଟେ ସିନେମାଟେ ତିଆରି କରୁଛନ୍ତି। ପରିବର୍ତ୍ତନଟା ଆଉ କାହା ପାଖରୁ ନୁହେଁ, ସବୁବେଳେ ନିଜ ପାଖରୁ ଆରମ୍ଭ ହେବା ଦରକାର। ମୋ ଘରୁ, ମୋ ଠାରୁ, ମୋ ପରିବାରରୁ ପରିବର୍ତ୍ତନ ଆରମ୍ଭ ହେଲେ ହିଁ ସମାଜର ପରିବର୍ତ୍ତନ ହେଇପାରିବ। ଏଇ କଥାଟା ମୋତେ ବହୁତ ଇନ୍ସପାୟାର କଲା, ତେଣୁ ମୁଁ ରାଜି ହେଲି ଏଇ ପ୍ରୋଜେକ୍ଟରେ କାମ କରିବା ପାଇଁ ତାଙ୍କ ସହ।
କାହାଣୀ ହେଉଛି ଯେ ଜଣେ ବାପା ନିଜ ପୁଅକୁ ବିଜୁ ପଟ୍ଟନାୟକଙ୍କ ଭଳି କରିବାକୁ ଚାହୁଁଛି। ତ ମୋତେ ଏଇ ଯେଉଁ କନସେପ୍ଟଟା, ଏଇ ଯେଉଁ ବିଷୟଟା, ଏଇଟା ହିଁ ଭଲ ଲାଗିଲା। ଏଇଟା ବିଜୁବାବୁଙ୍କ ଜୀବନୀ ଆଧାରିତ ଚଳଚ୍ଚିତ୍ର ନୁହଁ, କିନ୍ତୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ପୁଅକୁ ବାପା, ଗୋଟେ ପୁଅକୁ ବାପା କେମିତି ଗଢ଼ିବାକୁ ଚାହୁଁଛି ବିଜୁବାବୁଙ୍କ ଭଳି, ସେଇଟା ହେଉଛି କାହାଣୀର ଆଧାର।
ସବୁବେଳେ ଆମେ ବହୁତ ଗର୍ବ ସହ କହୁଛୁ, ଆମର ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ନେତା ଥିଲେ, ସେ ତିନିଟା ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ଏବଂ ମାଲେସିଆ ସରକାର ତାଙ୍କୁ ସର୍ବୋତ୍ତମ ପୁରସ୍କାରରେ, ଯାହାକୁ ଆମେ କହୁଛୁ ବିନ୍‌ତଙ୍ଗ ଯଶ ଉତ୍ତମରେ ସମ୍ମାନିତ କରିଥିଲେ। ମୁଁ ଅନୁରୋଧ କରିବି ଆମ ସରକାର ତାଙ୍କୁ ଭାରତ ରତ୍ନରେ, ଯେଉଁଟା ଆମର ସର୍ବୋଚ୍ଚ ସମ୍ମାନ, ସେଟା ସମ୍ମାନିତ କରନ୍ତୁ। ଭଲ ଡକ୍ୟୁମେଣ୍ଟାରୀ ଫିଲ୍ମ ହେଇଛି।
ଆଜିର ଯୁବପିଢ଼ି ଜାଣିନାହାନ୍ତି ବା ଆମେମାନେ ମଧ୍ୟ ବହୁତ ଗୁଡ଼ିଏ କଥା ବିଜୁ ପଟ୍ଟନାୟକଙ୍କ ବିଷୟରେ ଜାଣିନୁ। ହୁଏତ ଏ ଫିଲ୍ମଟି ଦେଖି, ଯଦିଓ ଫିଲ୍ମରେ ସମସ୍ତ ଜିନିଷ ନାହିଁ, କିନ୍ତୁ ଏ ଫିଲ୍ମଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ।
ଏ ଫିଲ୍ମ ବହୁତ ଇନ୍ସପାୟାର କରିବ ଛୁଆମାନଙ୍କୁ। ଆଉ ମୋର ଗୋଟେ ଛୋଟ ପୁଅ, କିନ୍ତୁ ସିଏ 2 ଘଣ୍ଟା ଧରିକି ତାକୁ ଦେଖିଲା ଆଉ ବୁଝିଲା।
ବିଜୁବାବୁଙ୍କ ଭଳି ଜଣେ ମହାନ ଲୋକଙ୍କ ପାଇଁ ମୁଁ ଗୋଟେ ସାଧାରଣ ମଣିଷ ବା କ'ଣ କରିପାରିବି? ବାବା, ମୁଁ ଚାହେଁ ପ୍ରତ୍ୟେକ ପରିବାରରେ ଜଣେ ନୂଆ ଓଡ଼ିଆ ତାଙ୍କ ବିଷୟରେ ଜାଣୁ, ତାଙ୍କୁ ଚିହ୍ନୁ, ତାଙ୍କ ଭଳି ଦକ୍ଷ, ସାହସୀ ଓ ଦେଶପ୍ରେମୀ ହଉ। ତାହେଲେ ଯାଇ ଆମ ଦେଶ ଗୋଟେ ସୁନାର ଦେଶ ହେଇପାରିବ। ମୁଁ ଚାହେଁ ବିଦ୍ୟାଳୟଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଯାଏ ସବୁଠି ତାଙ୍କ ପାଠ୍ୟପୁସ୍ତକ ପଢ଼ାଯାଉ, ସମସ୍ତେ ତାଙ୍କୁ ଜାଣନ୍ତୁ।